ବାଲିପାଟଣା ବ୍ଲକରେ ଅହିଂସା ରଥ ପରିକ୍ରମା। ଆଜି ବାଲିପାଟଣା ଗୋପବନ୍ଧୁ ଛକଠାରୁ ବାଲିପାଟଣା ବ୍ଲକ ଓ ବୁଦ୍ଧନାଥ ହାଇସ୍କୁଲ ସହ ବନମାଳୀପୁର ସ୍କୁଲ ପର୍ଯ୍ୟନ୍ତ ଅହିଂସା ରଥ ପରିକ୍ରମା କରିଥିଲା। ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ଯୋଗୁଁ ବିନା ଯୁଦ୍ଧରେ ଦେଶକୁ ଅହିଂସା ଆନ୍ଦୋଳନ କରି ଦେଶ ସ୍ୱାଧୀନ କରିଥିଲେ। ତାଙ୍କରି ଦେଶ ପାଇଁ ଅତୁଳନୀୟ ଅବଦାନକୁ ସ୍ମରଣ ରଖିବା ପାଇଁ ଏହି ଅହିଂସା ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀଠାରୁ ଆରମ୍ଭ କରି ସରକାରୀ ସ୍ତରରେ ସମସ୍ତେ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଏହି ଅହିଂସା ରଥ ପରିକ୍ରମାରେ ଯୋଗଦେବା ସହିତ ଏକ 50 ଫୁଟର ତ୍ରିରଙ୍ଗା ଧରି ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିପାଟଣା ବ୍ଲକ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲିପାଟଣା ବିଡ଼ିଓ ଆଦିକନ୍ଦ ବେହେରା ଓ ବାଲିପାଟଣା ତହସିଲଦାର, ସୂଚନା ସମ୍ପ୍ରସାରଣ ଅଧିକାରୀ ପଠାଣି ରାଉତ, ବାଲିପାଟଣା ବ୍ଲକ ଚେୟାରମ୍ୟାନଙ୍କ ସହ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସହ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବିଧାୟକ ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ବିଧାୟକଙ୍କ ଯୁବ ସଭାପତି ରାନୁ ଜେନା, ନରେନ୍ଦ୍ର ଭୋଳ, ରାଜକିଶୋର ପରିଡ଼ା, ବୁଦ୍ଧନାଥ ବାରିକ, ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୂଚନା ଓ ଲୋକ ସମ୍ପ୍ରସାରଣ ବିଭାଗର ଅଧିକାରୀ ପରିଚାଳନା କରିଥିଲେ। ବାଲିପାଟଣା ଥାନା ଅଧିକାରୀ ଓ ବନମାଳୀପୁର ଫାଣ୍ଡି ଅଧିକାରୀ ହରେକୃଷ୍ଣ ପ୍ରଧାନ ଏହି କାର୍ଯ୍ୟକ୍ରମରେ ଆଇନ ଶୃଙ୍ଖଳା ରକ୍ଷା କରିବା ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।